ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ରେଳ ଷ୍ଟେସନ ଫୁଟ ଓଭରବ୍ରିଜ୍ ତଳେ ଯାତ୍ରୀମାନଙ୍କ ପ୍ରତୀକ୍ଷାରେ ରହୁଥିବା ଅଟୋ ଚାଳକ ସଂଘ ଆଜି ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ମୁଖ୍ୟ ଫାଟକ ଘେରାଉ କରିଥିଲେ। ଅଟୋ ଚାଳକମାନେ ଅଭିଯୋଗ କରିଛନ୍ତି ଯେ ରାଜଗାଙ୍ଗପୁର ପୌର କର୍ତ୍ତୃପକ୍ଷ କୌଣସି ଆଗୁଆ ସୂଚନା ନଦେଇ ସେମାନଙ୍କଠାରୁ ବେଆଇନ ପାର୍କିଂ ନାଁରେ ପ୍ରତ୍ୟେକଙ୍କଠାରୁ 100 ଟଙ୍କାର ଚାଲାଣ କଟାଯାଇ ଆଦାୟ କରାଯାଇଛି, ଯାହାର କି ସେମାନେ ତୀବ୍ର ବିରୋଧ କରିଛନ୍ତି। ସହରର ବିଭିନ୍ନ ଛକ ରାସ୍ତା ସାରା ବଡ଼ବଡ଼ିଆଙ୍କ ଗାଡ଼ି, ମୋଟରସାଇକେଲ, ମାଲବୁହା ଗାଡ଼ି, ଟ୍ରାକ୍ଟର ଛିଡ଼ା ହେଇ ଟ୍ରାଫିକ୍ ବ୍ୟବସ୍ଥା ଉପୁଜାଉଥିବା ବେଳେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ଅଟୋ ଚଳାଇ ନିଜ ଘର ସଂସାର ଚଲାଉଥିବା ବେଳେ ଆମକୁ ବିନା କାରଣରେ ଆମ୍ଭମାନଙ୍କଠାରୁ ଜୋର ଜବରଦସ୍ତ ଅକାରଣେ ହଇରାଣ କରାଯାଉଛି ବୋଲି ସ୍ଥାନୀୟ ଅଟୋ ଚାଳକ ଅଭିଯୋଗ କରିଥିଲେ। ତେବେ ଏ ବିଷୟରେ ରାଜଗାଙ୍ଗପୁର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଉପସ୍ଥିତ ପୌରାଧ୍ୟକ୍ଷାଙ୍କୁ ଦରଖାସ୍ତ ମାଧ୍ୟମରେ ନିଜର ଦାବି ଉପସ୍ଥାପନ କରିଥିବା ପରିଲକ୍ଷିତ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଟୋ ଚାଳକମାନେ ମନଇଚ୍ଛା ରେଟ୍ ନେଉଥିବାର ବହୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲେ। ସେ ବାବଦରେ ମଧ୍ୟ ଅଟୋ ସଂଘ ବିଶେଷ ଦୃଷ୍ଟି ଦେଇ ବିଚାର କରିବା ଦରକାର। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।